Hello everyone, welcome to our channel. Friends, ଆମେ 100 Indian polity multiple choice question discussion କରିବା ଟାର୍ଗେଟରେ ଅଛେ। ଅଲରେଡ଼ି ପାର୍ଟ 1 ଭିଡ଼ିଓ ଆମର ବନି ସାରିଛି। ଯେଉଁମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ଆଜି ହେଉଛି ପାର୍ଟ 2 ଭିଡ଼ିଓ। ଆଜି ମଧ୍ୟ ଆମେ 20ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଏହିଭଳି ଭାବରେ ଆମେ 100 Indian polity MCQ ସାରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଗୋଟେ ପରେ ଗୋଟେ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। 21 କ୍ୱେଶ୍ଚିନ୍ ଆମର ରହିଛି, According to the first article of Indian Constitution, India is a, ମାନେ ଆମର ଭାରତୀୟ ସମ୍ବିଧାନର ଫାର୍ଷ୍ଟ ଆର୍ଟିକଲ ଅନୁସାରେ ଇଣ୍ଡିଆକୁ କ'ଣ ବୋଲି କୁହାଯାଇଛି? Option A, group of states, option B, union of states, option C, federation of states, option D, divisions of states. ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଆର୍ଟିକଲରେ ଆମକୁ କୁହାଯାଇଛି India is a union of states. Option B ହେଇଯିବ ରାଇଟ୍ ଆନ୍ସର୍। 22 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। Which one of the following is called the soul of Indian Constitution? ତ friends, this is very important questions. Indian କନଷ୍ଟିଟ୍ୟୁସନର sole ବୋଲି କାହାକୁ କୁହାଯାଏ? Option A, the preamble, option B, fundamental rights, option C, directive principle of state policy, option D, right to constitution remedy. ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯିବ option number D, right to constitution remedy, ଯାହାକି ଆମର ଆର୍ଟିକିଲ୍ 32ରେ ରହିଅଛି। ଆମର ଯେଉଁ ସାମ୍ବିଧାନିକ ପ୍ରତିକାର ଆଇନ, ଯେଉଁଟା ଆମ ଫଣ୍ଡାମେଣ୍ଟାଲ ରାଇଟ୍ସର ଲାଷ୍ଟ ରାଇଟ୍ସଟି। ତ ପ୍ରିଏମ୍ବୁଲ୍ ତ ଆମେ ଜାଣିଛେ, ପ୍ରିଏମ୍ବୁଲ୍ କହିଲେ ଆମର ମୁଖବନ୍ଧ ଯେଉଁ ସମ୍ବିଧାନ ରହିଛି। ଫଣ୍ଡାମେଣ୍ଟାଲ ରାଇଟ୍ସ ଆମର ପାର୍ଟ 3ରେ ବର୍ଣ୍ଣନା କରାଯାଇଛି। ତାକୁ ମାଗ୍ନା କାର୍ଟା ବୋଲି ମଧ୍ୟ କୁହାଯାଏ ପାର୍ଟ 3ରେ। Directive principle of state policy ଇଏ ଆମର ପାର୍ଟ 4ରେ ବର୍ଣ୍ଣନା କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who among the following was the finance minister in the provisional cabinet? Provisional କ୍ୟାବିନେଟ୍ରେ ନିମ୍ନତମ ମଧ୍ୟରୁ କିଏ ଫାଇନାନ୍ସ ମିନିଷ୍ଟର ଥିଲେ ବୋଲି ପ୍ରଶ୍ନ ପଚାରିଛି। ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଲିଆକତ ଅଲି ଖାଁ। ଲିଆକତ ଅଲି ଖାଁ ଥିଲେ ଆମର ଫାଇନାନ୍ସ ମିନିଷ୍ଟର। 24 କ୍ୱେଶ୍ଚିନ୍ ଦେଖିବା। Who among the following was the constitutional advisor to the Indian Constituent Assembly? Indian Constituent ଆସେମ୍ବଲିର constitutional adviser କିଏ ଥିଲେ ବୋଲି ଏଠି ପ୍ରଶ୍ନ କରିଛି। ଏହାର ରାଇଟ୍ ଆନ୍ସର ହେଇଯିବ option number A, Doctor B N Rao. ଆଉ ଡକ୍ଟର ବି ଆର୍ ଆମ୍ବେଦକର ଥିଲେ ଆମର ତ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ। ଯଦି ପ୍ରଶ୍ନ ପଚାରେ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ କିଏ, ସେ ଡକ୍ଟର ବି ଆର୍ ଆମ୍ବେଦକର। ତେଣୁକରି ଆମେ ଫାଦର ଅଫ୍ କନଷ୍ଟିଟ୍ୟୁସନ କହିଲେ ଡକ୍ଟର ବି ଆର୍ ଆମ୍ବେଦକରକୁ ମାନିଥାଉ। କିନ୍ତୁ ଏଠି ସେ ପଚାରିଛି କନଷ୍ଟିଟ୍ୟୁସନ ଆଡଭାଇଜର କିଏ ଥିଲେ। ଆଡଭାଇଜର ଥିଲେ ଆମର ଡକ୍ଟର ବି ଏନ୍ ରାଓ। 25 ନମ୍ବର କ୍ୱେଶ୍ଚିନ୍ ଦେଖିବା ରହିଛି କ'ଣ ଆମର, The Constitution Day of India is celebrate on. ଆମର ଇଣ୍ଡିଆରେ କନଷ୍ଟିଟ୍ୟୁସନ ଡେ କେବେ ସେଲିବ୍ରେଟ୍ କରାଯାଏ ବୋଲି ପ୍ରଶ୍ନ କରିଛି। ତ ପିଲାମାନେ, ଯେଉଁଦିନ ଆମର କନଷ୍ଟିଟ୍ୟୁସନ ତିଆରି ସରିଥିଲା, 26 ନଭେମ୍ବର 1949। 26 ନଭେମ୍ବର 1949 ଦିନ ଆମର ସମ୍ବିଧାନ ତିଆରି ସରିଥିଲା, କିନ୍ତୁ ଲାଗୁ ହୋଇନଥିଲା, କାର୍ଯ୍ୟକାରିତା ସରିଥିଲା। ତେଣୁକରି ଏହି ଦିନଟିକୁ ଆମେ ସାମ୍ବିଧାନିକ ଦିବସ ହିସାବରେ ପାଳନ କରିଥାଉ। କନଷ୍ଟିଟ୍ୟୁସନ ଡେ କହିଲେ 26 ନଭେମ୍ବର 1949। କିନ୍ତୁ କାର୍ଯ୍ୟକାରିତା କେବେ ହେଇଥିଲା? ଜାନୁଆରୀ 26, 1950। ଯଦି ସେ ପଚାରେ କେବେ କାର୍ଯ୍ୟକାରିତା ହେଇଥିଲା, ତାହେଲେ ଜାନୁଆରୀ 26, 1950ରେ କାର୍ଯ୍ୟକାରିତା ହେଇଥିଲା। କିନ୍ତୁ 1949 ନଭେମ୍ବର 26ରେ ଆମର ତାର ତିଆରି କରିବାର କାମଟି ସରିଥିଲା। ତେଣୁକରି ଏହି ଦିନଟି 26 ନଭେମ୍ବରଟିକୁ ଆମେ ପ୍ରତିବର୍ଷ ମନେ ପକାଇବା ପାଇଁ କନଷ୍ଟିଟ୍ୟୁସନ ଡେ ହିସାବରେ ପାଳନ କରି ଆସୁଅଛୁ। 26 ନମ୍ବର କ୍ୱେଶ୍ଚିନ୍ ଦେଖିବା। Concept of the fundamental rights in the Indian Constitution has been taken from which country? ତ ଆମେ ଜାଣିଛେ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନଟି ଅନ୍ୟ ସମ୍ବିଧାନ, ଅନ୍ୟ ଦେଶର ସମ୍ବିଧାନଠୁ ବୋରୋଡ କରାଯାଇଛି, ଅନୁସରଣ କରିକି ଲେଖାଯାଇଛି। ତେଣୁକରି ସେ ପଚାରିଛି ଫଣ୍ଡାମେଣ୍ଟାଲ ରାଇଟ୍ସଟା ଆମର କେଉଁ ଦେଶରୁ ଅଣାଯାଇଛି? Option A, Russia, option B, United State of America, option C, Australia, option D, Germany. ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଇଯିବ option number B, United State of America. Fundamental ରାଇଟ୍ସଟି ଆମର ଆମେରିକାର ସମ୍ବିଧାନରୁ ଫଲୋ କରାଯାଇଛି। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗୁଥିବ, ବୁଝିପାରୁଥିବେ ସବୁ। 27 ନମ୍ବର କ୍ୱେଶ୍ଚିନ୍ ଦେଖିବା। In which of the following schedules of the Constitution is defined the administration of scheduled caste? ନିମ୍ନଲିଖିତ ମଧ୍ୟରୁ କେଉଁ ସିଡ୍ୟୁଲରେ ଆଡମିନିଷ୍ଟ୍ରେସନ ଅଫ୍ ସିଡ୍ୟୁଲ କାଷ୍ଟ ବିଷୟରେ ବର୍ଣ୍ଣନା କରାଯାଇଛି? ଆମର fourth, fifth, sixth, seventh. Friends, six ସିଡ୍ୟୁଲରେ ଆମର ସିଡ୍ୟୁଲ କାଷ୍ଟ କଥା କୁହାଯାଇଛି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। 28 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। How many subjects have been included in the concurrent list at present? ବର୍ତ୍ତମାନ ଆମର କନକରେଣ୍ଟ ଲିଷ୍ଟରେ କେତୋଟି ସବଜେକ୍ଟ ଇନକ୍ଲୁଡ କରାଯାଇଛି? 52। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। 52ଟି ସବଜେକ୍ଟ ଆମର ଇନକ୍ଲୁଡ କରାଯାଇଛି। ଦେଖିବା 29 କ୍ୱେଶ୍ଚିନ୍ କ'ଣ ରହିଛି। In which schedule of the Constitution has Panchayat Raj included? ତ ବନ୍ଧୁଗଣ, ସିଡ୍ୟୁଲର କ୍ୱେଶ୍ଚିନ୍ ଆସୁଛି। ସିଡ୍ୟୁଲଟା ଟିକେ ଭଲରେ ମନେ ରଖିଦେଇଥିବେ। ଆମର ଯେତେ ସିଡ୍ୟୁଲ୍ ଅଛି, ପଞ୍ଚାୟତ ରାଜ ସିଷ୍ଟମ କେଉଁ ସିଡ୍ୟୁଲ୍ ବୋଲି ସେ ପ୍ରଶ୍ନ କରିଛି ଏଠି। 11th ସିଡ୍ୟୁଲରେ ଆମର ପଞ୍ଚାୟତ ରାଜ ସିଷ୍ଟମ କଥା କୁହାଯାଇଛି। ଦେଖିବା 30 number question.
In which year were the Indian states recognized on the linguistic basis after independence? ମାନେ କେଉଁ ବର୍ଷ ଠାରୁ ଭାରତୀୟ ଷ୍ଟେଟ୍ସ ଗୁଡ଼ିକ ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ରେକଗ୍ନାଇଜ୍ କରାଗଲା? 1956 ଠାରୁ। ଅପସନ୍ ସି ହେଇଯିବ ଏଠାରେ ରାଇଟ୍ ଆନ୍ସର୍, 1956 ଠାରୁ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, In which schedule of the Constitution 22 Indian languages have been mentioned? ଭାରତୀୟ ସମ୍ବିଧାନର କେଉଁ ସିଡ୍ୟୁଲରେ 22ଟି ଆମର ଭାରତୀୟ ଭାଷା ବିଷୟରେ ବର୍ଣ୍ଣନା କରାଯାଇଛି? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 8 ନମ୍ବର ସିଡ୍ୟୁଲରେ। ଏଇଟ୍ ସିଡ୍ୟୁଲରେ ଆମର ଭାଷା କଥା କୁହାଯାଇଛି। ସିକ୍ସ ସିଡ୍ୟୁଲରେ ଆମର SC caste କଥା କୁହାଯାଇଛି, ଆମେ ଅଲରେଡ଼ି ଡିସ୍କସନ୍ କରିକି ଆସିଛେ କ୍ୱେଶ୍ଚିନ୍। ଆଉ ଏଇଟ୍ ସିଡ୍ୟୁଲରେ ଆମର 22 ଇଣ୍ଡିଆନ୍ ଲାଙ୍ଗୁଏଜ୍ କଥା କୁହାଯାଇଛି। 32 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। In which one of the following parts of Constitution fundamental rights have been mentioned? କେଉଁ ପାର୍ଟରେ ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି ବୋଲି ଏଠି ପ୍ରଶ୍ନ ପଚାରିଛି। ମୁଁ ଅଲରେଡ଼ି କହିସାରିଛି, ଆମର ପାର୍ଟ 3 ରହିଛି ଫଣ୍ଡାମେଣ୍ଟାଲ ରାଇଟ୍ସ, ପାର୍ଟ 4 ରହିଛି DPSP, Directive Principle of State Policy। Next question ଦେଖିବା। Which among the following part of Constitution is known as the Magna Carta of India? ସମ୍ବିଧାନର କେଉଁ ପାର୍ଟଟିକୁ ମାଗ୍ନା କାର୍ଟା ବୋଲି କୁହାଯାଏ? ପାର୍ଟ 3, ଆମର ଯେଉଁଥିରେ କି ଫଣ୍ଡାମେଣ୍ଟାଲ ରାଇଟ୍ସ ବର୍ଣ୍ଣନା କରାଯାଇଛି, ସେଇ ପାର୍ଟଟିକୁ ମାଗ୍ନା କାର୍ଟା ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। A judge of Supreme Court may resign his office by writing to। ତାମାନେ ଆମର ସୁପ୍ରିମକୋର୍ଟର ଯେଉଁ ଜଜ୍ ଅଛନ୍ତି, ସିଏ ରିଜାଇନ୍ ଦେଲା ବେଳେ କାହାକୁ ଲେଖିବେ? Option A President, option B Prime Minister, option C Law Minister, option D Attorney General of India। ତ ଯେତେବେଳେ ସୁପ୍ରିମକୋର୍ଟ କଥା ଆସିଛି, ସୁପ୍ରିମକୋର୍ଟର ଜଜ୍ ସିଏ ପ୍ରେସିଡେଣ୍ଟକୁ ଲେଖିବେ, ରିଜାଇନ୍ ଲେଟରଟି ପ୍ରେସିଡେଣ୍ଟକୁ ଲେଖିବେ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 35 କ୍ୱେଶ୍ଚିନ୍ ଦେଖିବା। In order to be chosen a member of Lok Sabha, a person must not be less than age of dash। ତାମାନେ ସେ ଓଲଟେଇ କ୍ୱେଶ୍ଚନଟା କରିଛି ଲମ୍ବେଇକିରି। ତାମାନେ ସେ ପଚାରିଛି, ଲୋକସଭାର ମେମ୍ବର ହେବା ପାଇଁ ହେଲେ ମିନିମମ୍ କେତେ ବୟସ ହେଇଥିବା ଦରକାର, ମାନେ କେତେ ବୟସରୁ କମ୍ ହେଇନଥିବା ଦରକାର? 25 ବର୍ଷରୁ କମ୍ ହେଇନଥିବା ଦରକାର। 25 ବର୍ଷରୁ କମ୍ ନ ହେଇଥିବା ଦରକାର ଲୋକସଭାର ମେମ୍ବର ହେବା ପାଇଁ ହେଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Which one of the following articles of Constitution directs the states government to organize the panchayats? ମାନେ ନିମ୍ନତମ ମଧ୍ୟରୁ କେଉଁ ଆର୍ଟିକଲ, ଆର୍ଟିକଲ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଆର୍ଟିକଲଟା ଟିକେ ଭଲରେ ଦେଖିକି ଯାଇଥିବ, ଯେକୌଣସି ଏକ୍ଜାମ୍ ଦେଇ ଯାଉଛ, ଜେନେରାଲ ନଲେଜ ପଢ଼ୁଛି, ଆର୍ଟିକଲରୁ ଯେମିତି ହେଲେ କୋଶ୍ଚିନ୍ ଆସିବ। ଏଠି ସେ ପଚାରିଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯେଉଁ ଅର୍ଗାନାଇଜ, ପଞ୍ଚାୟତ ରାଜଟି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଅର୍ଗାନାଇଜ କରିବା ପାଇଁ କେଉଁ ଆର୍ଟିକଲରେ କୁହାଯାଇଛି, ଡାଇରେକ୍ଟ ଭାବରେ କେଉଁ ଆର୍ଟିକଲରେ କୁହାଯାଇଛି? ଆର୍ଟିକଲ 40, ଆର୍ଟିକଲ 40ରେ କଥା କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The concept of directive principle of state policy was taken from which country? ଦେଖ ବନ୍ଧୁଗଣ, ଏଇ ଜିନିଷଟା ମଧ୍ୟ ଟିକେ ଦେଖିକି ଯାଇଥିବ, କେଉଁ ଜିନିଷଟି କେଉଁ ଦେଶର ସମ୍ବିଧାନ ଠାରୁ ଅଣାଯାଇଛି। ଏଥିରୁ ମଧ୍ୟ କ୍ୱେଶ୍ଚିନ୍ ଗୋଟେ ଗୋଟେ ଦୁଇଟା ଯେମିତି ହେଲେ ଆସୁଛି। ଆମର ଯେଉଁ DPSP କଥା ଆସିବ, ଇଏ ହେଇଯିବ ଆୟାରଲାଣ୍ଡ, କିନ୍ତୁ ଫଣ୍ଡାମେଣ୍ଟାଲ ରାଇଟ୍ ହେଇଯିବ ଆମର USA। Fundamental right ଅଣାଗଲା ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାରୁ, ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାରୁ ଅଣାଗଲା ଫଣ୍ଡାମେଣ୍ଟାଲ ରାଇଟ୍ସ। ଆଉ DPSP କଥା ଯଦି ପ୍ରଶ୍ନ ପଡ଼େ, ଯେମିତି ପଡ଼ିଛି ଏଠାରେ, ଇଏ ହେଇଯିବ ଆୟାରଲ୍ୟାଣ୍ଡ। DPSPଟା ଅଣାଯାଇଛି ଆୟାରଲ୍ୟାଣ୍ଡ ଠାରୁ। 38 କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। Which among the following princely states was merged in India by political action? କେଉଁ ଷ୍ଟେଟ୍ସଟି ମର୍ଜ କରାଯାଇଥିଲା, ପଲିଟିକାଲ ଆକ୍ସନ୍ ଦ୍ୱାରା ମର୍ଜ କରାଯାଇଥିଲା? ଏ ହେଉଛି ହାଇଦ୍ରାବାଦ। ହାଇଦ୍ରାବାଦଟି ଆମର ପଲିଟିକାଲ ଆକ୍ସନ୍ ଦ୍ୱାରା ମର୍ଜ କରାଯାଇଥିଲା। କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଯେଉଁ ପ୍ରିନ୍ସଲି ଷ୍ଟେଟ୍ ମାନେ ଯୋଗ ଦେଇଥିଲେ, ହାଇଦ୍ରାବାଦ ଏଠିରେ ଯୋଗ ଦେଇନଥିଲା। 39 କ୍ୱେଶ୍ଚିନ୍ ଦେଖିବା। Under which one of the following articles of the Constitution the Parliament can change the name, boundaries and states of particular region? କେଉଁ ଆର୍ଟିକଲ ଅନୁସାରେ ସମ୍ବିଧାନର, ଭାରତୀୟ ସମ୍ବିଧାନର କେଉଁ ଆର୍ଟିକଲ ଅନୁସାରେ ପାର୍ଲାମେଣ୍ଟ ଆମର ନେମ୍, ତା ବାଉଣ୍ଡ୍ରିଜ ଆଉ ଷ୍ଟେଟ୍ ଚେଞ୍ଜ କରିପାରିବ ବୋଲି ପ୍ରଶ୍ନ ଏଠି କରିଛି। କେଉଁ ଆର୍ଟିକଲରେ ଏହା ମେନସନ୍ କରାଯାଇଛି? ଆର୍ଟିକଲ 3ରେ। ଯେଉଁ ଆମେ ପାର୍ଟ 1 ଆର୍ଟିକଲ 3ରେ କୁହାଯାଇଛି, ପାର୍ଲାମେଣ୍ଟ ଚାହିଁଲେ ଆମ ଦେଶର ନାମ, ବାଉଣ୍ଡ୍ରିଜ ଆଉ ଷ୍ଟେଟ୍ ସବୁ ଇତ୍ୟାଦି ସବୁ ପାର୍ଟିକୁଲାର ରିଜିଅନ୍ ଅଞ୍ଚଳରେ ନିର୍ଦ୍ଦିଷ୍ଟ ଭାବରେ ଚେଞ୍ଜ କରିପାରିବ। ତ ବନ୍ଧୁଗଣ, ଇଏ ହେଉଛି ଆଜିର ଶେଷ ପ୍ରଶ୍ନ। ଆଜି ହେଉଛି ଆମର ପାର୍ଟ 2 ଭିଡ଼ିଓ, ଇଏ ହେଉଛି ଶେଷ ପ୍ରଶ୍ନ ଆଜିର। In which part of the Constitution fundamental rights are mentioned? Fundamental right କେଉଁ ପାର୍ଟରେ ମେନସନ୍ କରାଯାଇଛି? ଇଏ ହେଇଯିବ ପାର୍ଟ 3। ମୁଁ ଅଲରେଡ଼ି ଥରେ ଦୁଇ ଥର କହିସାରିଲିଣି। ତ ବନ୍ଧୁଗଣ, ଆଜି ଥିଲା ଏତିକି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ ଟିକେ କରିବେ ଏବଂ ସବୁଦିନ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ଯୋଗୁଁ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ତ ଭାଇ ନିଶ୍ଚୟ କରିବେ। Thank you.